ଆଖିରେ ତମେ, ମୋ ଛାତିରେ ବି ତମେ।
ସବୁ ଖାଲି ନାଟକ।
ନାଟକ ନୁହେଁ, ବାସ୍ତବ। ଆଜିଠାରୁ ସବୁ ବନ୍ଦ। ଆଉ ସେ ଭିତରେ ଫ୍ୟୁଚର ପ୍ଲାନିଂ କରି ଆମେ ଆମ ଘରକୁ ଗୋଟେ କୁନି ଛୁଆଟେ ନେଇ ଆସିବା।
ହଁ, ଆଉ ସିଏ ଖାଲି ତମ ପରି ବାବାକୁ ଚାହିଁ ବସିଛି ନା। ଏଇ, ତମେ ଜାଣିଛ, ଆଉ କିଛି ଦିନ ପରେ ତମେ ବାପା ହବାକୁ ଯାଉଛ।
ରିଏଲି? ଆରେ, ମୁଁ ବାପା ହେବି? ଆଜି ମୁଁ ଏଇ ଖୁସିରେ ଏଇ ଗାଁ ସାରା ବୁଲି ବୁଲି ମିଠା ବାଣ୍ଟିବି, ମିଠା।
ସତରେ ମିଠା ବାଣ୍ଟିବ?
ହଁ।
ତାହେଲେ ଭଲ ହବ।
ମିଠାଟା ସାଥିରେ ନେଇ ଆସିଛି ସାର୍। ଆପଣ ଖାଇବେ ଆଉ ମ୍ୟାଡାମକୁ ଖୁଆଇଦେବେ।
ଆପଣ ଦି ଜଣ ବସି ଏଠି ମିଠା ଖାଆନ୍ତୁ,
ଆଉ ଆମେ ଦି ଜଣ ବସି ଏଠି ମଦ ସହିତ ଚାଖଣା ରେଡି।
ଆରେ, ତମେ ଦି ଜଣ କିଏ?
ରାଉଡି ରାକାର ଖାସ ଲୋକ। ଆଉ କହିଲେ ମନୋଜ ମିଶ୍ର ଜଣେ ସଚୋଟ ପୋଲିସ ଅଫିସର। ଆଉ ତାକୁ ଟିକେ ଯାଇ ଚାର୍ଜ କରିଦେଇ ଆସ।
ସେଇଥିପାଇଁ ଚାଲି ସିଏ କଣ ତମ ମାନଙ୍କୁ ଏଠିକି ଗୁଣ୍ଡା ସଜେଇ ପଠେଇଛି?
ନାଇଁ ନାଇଁ ସାର୍, ଆମେ ଏଠିକି ବନ୍ଧୁ ବାନ୍ଧିବାକୁ ଆସିଛୁ।
ଏଇଠି ଦିଦି, ତମେ ଯୋଉ ଗୋରା ଗୋରା ଗାଲ ଧରିଛ ନା,
ପଳାଏ ପଳାଏ କାମୁଡି ରକ୍ତାକ୍ତ କରିଦେବି।
You rascal!
Ram नाम सत्य है, हरि नाम सत्य है। राम नाम सत्य है, हरि नाम सत्य है।
ଏଇ, ଇଏ ଲୋକ ଗୁଡାକ ପାଗଳ ହେଇଗଲେ ନା କଣ? ଶବଟାକୁ ମଶାଣି ନ ନେଇ ଇଆଡ଼କୁ ଆଣୁଛନ୍ତି।
राम नाम सत्य है, हरि नाम सत्य है। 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 राम नाम सत्य है।
ତମେ ଦି ଜଣ ଏଠି ପୁଣି ଏ କୋକେଇ ଧରି?
ସେଇଥିପାଇଁ ଚାଲି ଆସିଛୁ।
ମୁଁ ମାରିଛି?
ହଁ ବେ ଶଳା, ତୁ ମାରିଛୁ। ତୁ ଭଲ କଲୁନି ନିଶ୍ଚିତ, ତା ପରିଣାମ ତତେ ଭୋଗିବାକୁ ପଡିବ।
ବନ୍ଦ କର, ଆରେ ବନ୍ଦ କର ସେ ବାଜେ କଥା। ଚୁପଚାପ ଏ ଡେଡ୍ ବଡି ଉଠେଇ ଘରୁ ବାହାର, ନଚେତ୍।
ନଚେତ୍ ତୁ କଣ କରିବୁ ରେ?
ତୁ
ରାଉଡି ରାକା ଆମମାନେ ଦକ୍ଷିଣ ଇଣ୍ଡିଆ ଫୁଲ ଡେଞ୍ଜର ମାର୍କା। ମାନିଗଲି ରେ ସବ୍ ଇନ୍ସପେକ୍ଟର, ମାନିଗଲି। ତତେ ଗୁରୁ ପରି ମାନିଗଲି ରେ। ତୁ ଶଳାଟି ଖୁଦ ଅଣ୍ଡିରା ଟୋକା ଅଛୁ। କହ, କେତେ ଦେବି? ଲାଖେ, 2 ଲକ୍ଷ ନା 4 ଲକ୍ଷ? ଆରେ, ତୁ ଯାହା କହିବୁ ମୁଁ ତାହା ଦେବି ରେ। ହେଲେ ସତଟାକୁ ଆଇନ ତଳେ ଚାପି ଦେବୁ ରେ।
କଣ ଭାବିଛ, ପୋଲିସ ତମମାନଙ୍କର ଗୋଲାମ? ଆରେ, ତମ ଭଳି କେତେ ଜଣଙ୍କ ମୁଷ୍ଟିମେୟଙ୍କ ଇଙ୍ଗିତରେ ଆଇନ ଚାଲିବ? ଆରେ ନା, ଇମ୍ପସିବଲ।
ଏଇ ସବ୍ ଇନ୍ସପେକ୍ଟର, ତୋ ଗୋଡ଼ ତଳେ ପଡୁଛି ରେ।
କେସଟାକୁ ଚାପିଦେ। ଆଉ ଯୋଉ ଗଞ୍ଜେଇ ଟ୍ରକଟା ମୋର ସିଜ୍ କରିଛି ନା, ଗଞ୍ଜେଇ ଟ୍ରକଟା ତୁ ଛାଡ଼ିଦେ ବ୍ରେକା। ଆଉ ମାରାଣେ ମାରାଣୀ କହୁଛି ରେ, ତୁ ମୋ ସହିତ ହାତ ମିଶାଇଲେ ପ୍ରମୋସନ ପରେ ପ୍ରମୋସନ ଦେଇଦେବି।
ଆବଶ୍ୟକ ନାହିଁ, କାହା ଦୟାରେ ପ୍ରମୋସନ ପାଇବା ଆବଶ୍ୟକ ନାହିଁ। ଆଉ ଶୁଣ, ଏଇଟା ହଉଛି ମୋ ପ୍ରାଇଭେଟ କ୍ୱାର୍ଟର। କାଲି ସକାଳେ ଥାନାକୁ ଆସ, ସେଇଠି କଥା ହବା।
ନାଇଁ ମିଷ୍ଟର ଇନ୍ସପେକ୍ଟର, ଏଇଟା ହେଉଛି ନିରୋଳା ଜାଗା। ଆଉ ଯାହା କରିବା ଆଜି କରିବା, ଏଇଠି କରିବା। ଭଲରେ କହିବୁ, ତୋତେ ଜ୍ୱାଇଁ ପୁଅ ପରି ଚର୍ଚ୍ଚା କରିବି ରେ। ଆଉ ଯଦି ଶଳା କଥା ନ ମାନିବୁ, ଗାଣ୍ଡିର ମୁନାଟା ଅଲଗା କରିଦେବି। ଅଧା ରାଉଣ୍ଡ ରାକା ରାକା ସମ୍ମାନେ ଦକ୍ଷିଣ ଅଣ୍ଡିରା ଫୁଲ ଡେଞ୍ଜର ମାର୍କା। ଏ ଆମ୍ମା, ଆଲୋ ତୋର ଘଇତାଟାକୁ ଟିକେ ବୁଝାଇଲୋ, ଅବୁଝା ଘଇତାଟାକୁ ଟିକେ ବୁଝା। ଆଲୋ ତୋ ଘଇତାଟାକୁ ଯଦି ମୁଁ ମାରିଦେବି ନା, ତୋ ସମାନ ରାଣ୍ଡ ହେଇଯିବ ଲେଖା। ତତେ ଭଲ ଲାଗେ କି?
ଚୁପ୍ କର। ତମେ କଣ ଭାବୁଛ, ଆଇନକୁ ଧମକେଇ ନିଜ ପକେଟରେ ରଖି ରାଜ କରିବ?
ଆରେ ବାବା, ଆରେ ଟକା।
Yes boss.
ଆରେ ବାଘା।
Yes boss.
ମାଇକିନିଆ ଟୋକିଟା ଭଲ ଡାଇଲଗ ମାରିଛି ରେ। ଆଉ ତା କଥା ଯେମିତି ସୁନ୍ଦର ଲାଗୁଛି। ଆରେ ଟକା।
Yes boss.
ଏଇଠି ଆଉ ନା, ମାଇକିନିଆ ଟୋକିଟା ଭଲ ଡାଇଲଗ ମାରିଛି ରେ। ଆଉ ମାଇକିନିଆ ଟୋକିଟା ଭଲ ବାସ୍ନା ହେଉଛି ରେ। ତାକୁ ମୁଁ କୋଳରେ ଧରି ଟିକେ ଦି ଚାରି ଥର ଗେଲ କରିଦେବି ରେ। ଆବେ ଟକା ବାଘ, ଆବେ ଧରିବା। ଆବେ ଶଳା, ତୁ ଏ ରାଉଡି ରାକା ଉପରକୁ ହାତ ଉଠେଇଲୁ, ତୋତେ ଛାଡ଼ିବା କିରେ? ଏ ରାଉଡି ରାକା ଛାଡ଼ିବନି। ଆବେ ଟକା, ଆବେ ବାଡ଼ିଟା ଦେ। ଆବେ ଟକା ବାଘ, ଏ ଶଳାଟାକୁ ପୁରା ବାଡ଼େଇ ବାଡ଼େଇ ଡେଡ୍ ବଡି ସଜାଇ ଦିଅ। ଏ ଗୋଲାପ କଥା, ଏ ଗୋଲାପ ଫୁଲର କଥାଟା ମୁଁ ବୁଝୁଛି ରେ।
पंगा मत ले। ଶଳା ଜମା ମାନିଲାନି, ଅଣ୍ଡିରା ଦେଖେଇ ହଉଥିଲା ଅଣ୍ଡିରା। ଶଳା ଏକଦମ ରାମ ନାମ ସତ୍ୟ ହେଇଗଲା।
କାହିଁକି ତମେ ସର୍ବନାଶ କଲ? କାହିଁକି?
ବାଘା, ଆରେ ଆକୁ ବି ତା ଘଇତା ସହିତ ଉପରକୁ ଉଠେଇ ଦେବାରେ।
ଠିକ ଅଛି।
ବାଉଁଶ ରଖିବାର ନାହିଁ କି ବଇଁଶୀ ବାଜିବାର ନାହିଁ। ନା ବେରୁ ରାଉଡି ରାକା ଆମମାନେ ଦକ୍ଷିଣ ଫୁଲ ଡେଞ୍ଜର ମାର୍କା। ଆରେ କାକା।
Yes, boss.
ଆରେ ବାଘା।
Yes, boss.
ଆରେ କୋଉଠି ଅଛି ନାଗେଶ? ଆରେ ଇନ୍ସପେକ୍ଟର କୋଉଠି ଅଛି ବେ? ଆବେ ତ ସବ ଇନ୍ସପେକ୍ଟର ଆଉ ତୋ ମାଇକିନାଟାକୁ ମୁଁ ମାରିଦେ। ଆରେ କେସଟାକୁ ସମ୍ଭାଳି ନେବୁ ରେକା, କିନ୍ତୁ ଆବେ ରାଉଡି ରାକା ପାରେ କିନ୍ତୁ ହିନ୍ଦୁର ପ୍ରଶ୍ନ ନାହିଁ ରେକା। ଆରେ ତତେ ପତି ଖଟି ବଟି ସବୁ ମିଳିବ ରେକା, କିନ୍ତୁ କେସଟା ତୁ ବୁଝି ନେବୁ ରେକା। ରହିଲି, ରହିଲି। ନା ବେରୁ ରାଉଡି ରାକା ସମ୍ମାନେ ଦକ୍ଷିଣ ଅଣ୍ଡିରା ଓଇ ଡେଞ୍ଜର ମାର୍କା। ଆରେ କାକା, ଆରେ ବାଘା, ଚାଲ ରେ।
ଓ ମାଇ ଗଡ୍, ମଇନା ମ୍ୟାଡ଼ାମଙ୍କର ଡେଥ୍ ହେଇଗଲା। ଆଉ ମନୋଜ ସାର୍, ମନୋଜ ସାର୍ଙ୍କୁ ଇମିଡ଼ିଏଟ୍ ଟ୍ରିଟମେଣ୍ଟ ଦରକାର। ମୋତେ ତାଙ୍କୁ ମେଡ଼ିକାଲ ନେଇଯିବାକୁ ହବ।
ମୀରା, ନାଇଁ ମୀରା, ନାଇଁ, ମୁଁ ତମ ବିନା ବଞ୍ଚି ପାରିବିନି ମୀରା।
ତମେ ଫେରି ଆସ, ତମେ ଫେରି ଆସ ମୀରା, ତମେ ଫେରି ଆସ। ଯାଇପାରିବନି ମୀରା, ତମେ ଫେରି ଆସ ମୀରା।
କଣ ହେଇଛି?
ମୀରା, ତମେ?
ହଁ, ମୁଁ। ଆରେ, ତମେ ଏମିତି ଚିତ୍କାର କରୁଥିଲ କାହିଁକି?
ମୁଁ ସ୍ୱପ୍ନ ଦେଖିଲି ମୀରା, ସ୍ୱପ୍ନରେ ତମେ ନାଇଁ ମୀରା, ନାଇଁ।
ମରିଯାଇଛି।
ଏମିତି ପାପ କଥା ଗୁଡାକ ତମେ ଜମା ମୁଣ୍ଡରେ ଧରନି। ତମର ଯଦି କିଛି ହେଇଯିବ ନା, ମୁଁ ଆଦୌ ବଞ୍ଚି ପାରିବିନି ମୀରା, ମୁଁ ଆଦୌ ବଞ୍ଚି ପାରିବିନି।
ଏଇ, ସତରେ ତମେ ମତେ ଏତେ ଭଲ ପାଅ?
ବହୁତ ଭଲ ପାଏ ମୀରା। ଏଇ ଯେମିତି ଜହ୍ନ ବିନା ଆକାଶର କିଛି ମୂଲ୍ୟ ନଥାଏ, ଆଉ ଢେଉ ବିନା ସାଗରର କିଛି ମୂଲ୍ୟ ନଥାଏ, ଠିକ ସେମିତି ଏ ମୀରା ବିନା ଏ ମୋହନର ଜୀବନ ନିରର୍ଥକ।
ଆମ ପ୍ରେମ ହଉଛି ଅମର। ଆମ ପ୍ରେମ କେବେ ବି ମରିବନି। ଯେତେ ଝଡ଼ ଝଞ୍ଜା ଆସିଲେ ବି ଆମେ କେହି କାହା ହାତ ଛାଡ଼ିବାନି। ଦୁହେଁ ହାତ ଧରା ଧରି ସେ ଝଡ଼କୁ ଆମେ ସାମ୍ନା କରିବା।
ଆଉ ତମେ ବି ଏଇ ଅଯୋଗ୍ୟ ସ୍ୱାମୀଟାର ହାତ ଛାଡ଼ି କେବେ ଅଧା ବାଟରୁ ଠକିଦବନି। କଥା ଦିଅ, କଥା ଦିଅ ମତେ।
ହେଲା ବାବା, ମୁଁ କଥା ଦେଲି।
ଓକେ।